କୃଷକ ବନ୍ଧୁ, ଧାନ ଫସଲରେ ପିଲ ସଂଖ୍ୟା ଆମେ ଦେଶୀ ଟ୍ରିକ୍ରେ କିପରି ଆମେ ବଢ଼ାଇ ପାରିବା, ପ୍ରାୟ 40ରୁ 50 ପିଲ କରିପାରିବା। ତ ସବୁ ଚାଷୀ ଭାଇ ବିଭିନ୍ନ ପ୍ରକାର ଉପାୟରେ ଦେଶୀ ଟ୍ରିକ୍ କରି ପିଲ ସଂଖ୍ୟା ବଢ଼ାଇଥାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏଇ ଗୁଡ଼ ସାହାଯ୍ୟରେ କିପରି ପିଲ ସଂଖ୍ୟା ବଢ଼ାଇବେ, ଓଜନଦାର ଧାନ ଆଣିବେ ଏବଂ ଅଧିକା ମାତ୍ରାରେ ଅମଳ କରିବେ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଗୁଡ଼କୁ ଆମେ କିପରି ବ୍ୟବହାର କରିବା, କେତେ ଦିନରେ ବ୍ୟବହାର କରିବା ଏବଂ କେତେ ମାତ୍ରାରେ ବ୍ୟବହାର କରିବା, ଗୁଡ଼ରେ କି କି କଣ୍ଟେଣ୍ଟ ସବୁ ରହିଛି, ତ ଆମ ଫସଲକୁ ଯୋଗାଇ ଦେବ, ତ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ଡେରି କରିବାନି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା। ତ ଗୁଡ଼ ସାହାଯ୍ୟରେ ଆମେ କିପରି ଏଇ ଧାନ ଫସଲରେ ପିଲ ସଂଖ୍ୟା ବଢ଼ାଇବା, ଅମଳ ବଢ଼ାଇବା ଏବଂ ଓଜନଦାର ଧାନ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଗୁଡ଼ ଗୋଟେ ଜୈବିକ ମେଡ଼ିସିନ। ତ ମଣିଷ ମେଡ଼ିସିନ ରୂପେ ମଧ୍ୟ ବ୍ୟବହାର କରିଥାଏ ଏବଂ ଫସଲରେ ଆମେ ଫର୍ଟିଲାଇଜର ହିସାବରେ ଆମେ ବ୍ୟବହାର କରିଥାଉ। ତ ଏ ଗୁଡ଼ରେ କି କି କଣ୍ଟେଣ୍ଟ ସବୁ ରହିଛି? ତ ପ୍ରଥମରେ ଏକରେ ଆମେ ଦେଖିବା ପ୍ରୋଟିନ୍ ରହିଛି, ଦୁଇରେ ଆଇରନ୍ ରହିଛି, ତିନିରେ ମ୍ୟାଗ୍ନେସିୟମ୍ ରହିଛି ଏବଂ ଚାରିରେ ପଟାସ ମଧ୍ୟ ରହିଛି। ତ କୃଷକ ବନ୍ଧୁ, ଆମେ ଗୁଡ଼ରୁ ଚାରି ପ୍ରକାର କଣ୍ଟେଣ୍ଟ ପାଇଲେ। ପ୍ରଥମରେ ପାଇଲେ ପ୍ରୋଟିନ୍, ସେକେଣ୍ଡରେ ପାଇଲେ ଆଇରନ୍, ଥାର୍ଡ଼ରେ ପାଇଲେ ମ୍ୟାଗ୍ନେସିୟମ୍ ଏବଂ ଫୋର୍ରେ ପାଇଲେ ପଟାସ। ତ ପ୍ରୋଟିନ୍ ଟନିକ୍ ରୂପେ କାମ କରିବ ଏବଂ ଆଇରନ୍ ଗଛକୁ ସୁସ୍ଥ ରଖିବ ଏବଂ ସବୁଜ ରଖିବ ଏବଂ ପଟାସିୟମ୍ ଫଳକୁ ସୁନ୍ଦର ଏବଂ ଓଜନଦାର ମଧ୍ୟ କରିବ। ତ କୃଷକ ବନ୍ଧୁ, ଏହାକୁ ଆମେ କିପରି ବ୍ୟବହାର କରିବା, ତ କେତେ ମାତ୍ରାରେ ବ୍ୟବହାର କରିବା? ତ କୃଷକ ବନ୍ଧୁ, ଧାନ ଫସଲରେ ରୋଇବାର 20ରୁ 30 ଦିନ ଭିତରେ ଆପଣମାନେ ବ୍ୟବହାର କରିପାରିବେ। ବ୍ୟବହାର କରିବାର ମାତ୍ରା ହେଲା ପ୍ରତି ଏକର ପିଛା 3 କିଲୋ ଗୁଡ଼ ବ୍ୟବହାର କରିପାରିବେ। ତ ବ୍ୟବହାର ଆମେ କେମିତି କରିବା? ତ ଗୁଡ଼ ତ ସାର ଦେହରେ ମିଶାଇକି ପକାଇ ପାରିବାନି କିମ୍ବା ବାଲି ଦେହରେ ମଧ୍ୟ ଗୋଳେଇକି ପକାଇ ପାରିବାନି। ଆକୁ ବ୍ୟବହାର ଆମେ କେମିତି କରିବା? ତ ବ୍ୟବହାର ଯେତେବେଳେ ପାଣି ଦେଉଛନ୍ତି ବିଲରେ, ସେତିକିବେଳେ ଆପଣମାନେ ପାଣି ସାହାଯ୍ୟରେ ଦେଇପାରିବେ। ନଚେତ ଗୋଟେ ଏକର ପିଛା ପ୍ରାୟ 5ରୁ 10 ଲିଟର ପାଣି ଆଣିବେ ଏବଂ ଗୁଡ଼କୁ ସମ୍ପୂର୍ଣ୍ଣ ରୂପେ ଗୋଳେଇ ଦେବେ। ଗୋଳେଇ ଦେଲେ ଜମିର ଚାରିପାଖେ ବା ମଝିରେ ଠା ଠା କରି ପକାଇଦେବେ। ତା ସହିତ ଯଦି ଆପଣମାନେ ନିହାତି ରୂପେ ଆକ୍ଟିଭ୍ 8 ମଧ୍ୟ ବ୍ୟବହାର କରିପାରିବା। ତ ଆକ୍ଟିଭ୍ 8 ଯାହାକୁ ଆମେ ଅଠା ରୂପେ ବ୍ୟବହାର କରିଥାଉ, ତ ଏଇ ଆକ୍ଟିଭ୍ 8 କେତେ ମାତ୍ରାରେ ଆମେ ବ୍ୟବହାର କରିବା? ତ ପ୍ରତି ଏକର ପିଛା 100 ml active 8 ଆମେ ବ୍ୟବହାର କରିପାରିବା। ତ କୃଷକ ବନ୍ଧୁ, ଆକ୍ଟିଭ୍ 8 ବ୍ୟବହାର କରିବା ଦ୍ୱାରା ଏ କାମ କରିବା ଶକ୍ତିଟାକୁ ବଢ଼େଇଥାଏ, ତ ସ୍ପ୍ରେଡ଼ର ରୂପେ କାମ କରିଥାଏ। ତ ଗୋଟିଏ ଜାଗାରେ ପକାଇଲେ ଅନ୍ୟ ଜାଗାକୁ ଅତି ସହଜରେ ସେ ଖେଳାଇ ଦେଇଥାଏ ଏବଂ ନିଜ ଜମିରେ ସମାନ ସ୍ତରରେ ଖେଳେଇକି ରଖିଥାଏ। ତ କୃଷକ ବନ୍ଧୁ, ଆପଣମାନେ ପ୍ରୟୋଗ ଯେତେବେଳେ କରିବେ, ଆପଣମାନଙ୍କ ଜମିରେ ନିହାତି ସମାନ ସ୍ତରରେ ପାଣି ଥିବା ଦରକାର, ପ୍ରାୟ 3ରୁ 4 ଆଙ୍ଗୁଳ। ତ ତାହେଲେ ଯାଇ ଆପଣମାନେ ଏହିସବୁ ଜିନିଷ କରିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କ ଭଲ ପାଇବା ହେତୁ ଆମ ଚ୍ୟାନେଲ 1000 ସବସ୍କ୍ରାଇବର କ୍ରସ୍ କରିଛି। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।